ଆଜିକୁ 4 ଦିନ ହେଇଗଲା। ଆଉ ଗୋଟିଏ ଦିନ ପରେ ପଞ୍ଚୁକ ପୁଣି ଆର ବର୍ଷକୁ। ପୁଣି ଆର ବର୍ଷ ବଞ୍ଚି ଜିଇଁକି ଥିଲେ ସାଙ୍ଗସାଥି ହେଇକି ନଈକି ଗାଧେଇ ଯିବା, ମୁଆଁ କରିବା, ବାଲୁକା ପୂଜା ସବୁ ହେବ। ମଣିଷ ଜୀବନ ଆଜ୍ଞା, ଆଜି ଥିଲେ କାଲିକି ନାହିଁ।
କ'ଣ ଠିକ୍ କହିଲି ନା ସାଙ୍ଗମାନେ?
ସେଇଥିପାଇଁ ଆଜି ଯଦି ଆମ ପାଖରେ ଖୁସି ଅଛି, ତାହେଲେ ଖୁସିରେ ବଞ୍ଚିଯିବା। ଯେତେବେଳେ ଦୁଃଖ ପଡ଼ିବ ସେତେବେଳେ ଦେଖିବା।
ଖୁସି
କଥାରୁ ମନେ ପଡ଼ିଲା, ଆମେ ଯେତେବେଳେ ଛୋଟ ହେଇଥିଲୁ, ସକାଳୁ ଉଠିକି ଘର ମୁର୍ଜ ପକାଇ ସାରିଲା ପରେ ଘର ଘର ବୁଲିକି ମୁର୍ଜ ଦେଖୁଥିଲୁ। ସେତେବେଳେ ପିଲାଦିନର ଖୁସି କହିଲେ ନ ସରେ। କିନ୍ତୁ ଆଜିକାଲିକା ପିଲା ତ ଆଉ ସେମିତି କରୁନାହାନ୍ତି। ସେ ତ ମୋବାଇଲ ଭିତରେ ପଶିଗଲେ, ଆଉ ସେ ମୁର୍ଜ ଦେଖିବେ କ'ଣ? ମୋ ଭଳିଆ କେଉଁମାନେ ଏମିତି ପିଲାଦିନେ ଘର ଘର ବୁଲିକି ଚଉରା ଦେଖନ୍ତି, ମୋତେ ଗୋଟେ କମେଣ୍ଟ ଭାଉଜର ମୋର ଚାଲି ଯାଇଥିଲୁ ଆମ ରାମେଶ୍ୱର ମନ୍ଦିରକୁ, କାହିଁକିନା ରାମେଶ୍ୱର ମନ୍ଦିର ହେଉଛି ଆମ ଘର ପାଖରେ।
ତାପରେ ଆମ
ସେଠି ବାବାଙ୍କ କତିରେ ଭୋଗରାଗ କରିଦେଇକି, ତାପରେ ଶନିଦେବଙ୍କ ଦର୍ଶନ ପରେ ସେଠି ଟିକେ ବୁଲାବୁଲି କରିଦେଇକି ଘରକୁ ପଳେଇ ଗାଁରେ ବହୁତ ଲୋକ ଧବଳେଶ୍ୱରଙ୍କ କତିକି ଯାଇଥିଲେ।
କାଲି ଆମ
ତାଙ୍କୁ ପଇସା ଦିଆହେଇଥିଲା, ସେମାନେ ଭୋଗ କରିକି ଆଣିଥିଲେ। ଯାହା ହଉ, ସକାଳୁ ସକାଳୁ ଭୋଗ ଆସିକି ପହଞ୍ଚି ଯାଇଥିଲା, ଗଜଭୋଗ। ସେ ଗଜଭୋଗରୁ ଟିକେ ପାଇଦେଇକି ତାପରେ ଖିଆପିଆ ହେବ। ଆଜି ମିନି ବ୍ଲଗ୍ଟା ଏଇଠି ରଖୁଛି ସାଙ୍ଗମାନେ। କେମିତି ଲାଗିଲା କମେଣ୍ଟ କରି କହିବେ। ରହିଲି, ଜୟ।